ଢେଙ୍କିକୋଟ ପଞ୍ଚାୟତର ୪ଟି ସାହିକୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ପାଇଁ ସରପଞ୍ଚଙ୍କ ନିଷ୍ପତ୍ତି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକର ଢେଙ୍କିକୋଟ ପଞ୍ଚାୟତର ୪ଟି ଜଳକ୍ଲିଷ୍ଟ ସାହିକୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ସରପଞ୍ଚ ଗୌରୀ ବାରିକ ଆଜି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସେ ଘଟଗାଁ ବିଡ଼ିଓ ନାରାୟଣ ସାହୁଙ୍କୁ ଜଣାଇଛନ୍ତି। ଢେଙ୍କିକୋଟ ପଞ୍ଚାୟତର କପାସପଡ଼ା ଗ୍ରାମର ମାଟିଆ ସାହି, ଢେଙ୍କିକୋଟ ଗ୍ରାମର ମୁସଲିମ ସାହି, କୁଦୁରୁଗୁଡ଼ା ସାହି ଓ ଲଙ୍ଗଳକଣ୍ଟି ଗ୍ରାମର ମୁଣ୍ଡା ସାହିକୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାଯିବ। Bureau report, KD News Odia.